ହଜବେଣ୍ଡଙ୍କ ତାଙ୍କ ଅଫିସ୍ ତରଫରୁ କିଛି ଦିୱାଲି ପାଇଁ ଗିଫ୍ଟ ମିଳିଛି ଆଉ ପ୍ରତ୍ୟେକ ବର୍ଷ ମିଳିଥାଏ। ଏଥର କ'ଣ ମିଳିଛି ମୁଁ ଦେଖେ ଖୋଲିକି, ତ ଆପଣମାନଙ୍କୁ ବି ଖୋଲିକି ଦେଖାଏ କ'ଣ ମିଳିଛି। ଦେଖନ୍ତୁ, ବାବାରେ, ରାତି କେତେଟା ହେଇଛି ଦେଖନ୍ତୁ, କେମିତି ରାତି ସାରା ବର୍ଷା ହେଉଛି। କ'ଣ ବେଙ୍ଗଲୋର କେବଳ ବର୍ଷା ହେବ, ଏଇଟା କ'ଣ ଲେଖା ଅଛି? ସହଜେ ପିଲା ଛୁଆଙ୍କ ଦେହ ତ ଭଲ ନାହିଁ, ନିଜ ଦେହ ବି ଭଲ ନାହିଁ। ଦେଖନ୍ତୁ ରାତି ଅଧରେ କେମିତି ବର୍ଷା ଢାଳୁଛି। ମୁଁ ଟାଇମିଂ ବି ମଧ୍ୟ ଦେଖେଇ ଦେଉଛି। ଏଇ ଟାଇପ୍ର ହିଁ ରାତି ସାରା ହେଉଛି, ରାତି ସାରା ହେଉଛି। ମାନେ ତା ମାନେ ଭାବନ୍ତୁ କେତେ ଜୋରସେ ହେଉଛି, ମାନେ ନିଦ ପୁରା ଭାଙ୍ଗିଗଲା, ଏତେ ଜୋରସେ ହେଲା ପୁରା। ଦେଖନ୍ତୁ କି ରେଟ୍ରେ ହେଉଛି ବର୍ଷା। ବାବାରେ, ଏଇଠି ହେଉଛି ନା ଆଉ କେଉଁଠି ହେଉଛି ବା? ତ ଚାଲନ୍ତୁ ଆମେ ଦେଖିବା ଆମ ଟାଇମିଂ କେତେ ଅଛି, ତ ଦେଖେଇ ଦେଉଛି। ତ ଆସନ୍ତୁ ମୋ ସହିତ ଦେଖିବେ କେତେ ଟାଇମିଂ ହେଇଛି। ଦେଖନ୍ତୁ, 12:20। ଦେଖିପାରିଲେ ତ? 12:20ଠୁ, ମାନେ 12ଟାଠୁ ଢାଳୁଛି ଯେ 12:20 ହେଲାଣି। ତାର ରାତି ସାରା ଏମିତି ହେବ ବୋଧେ ଲାଗୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଖୁସିରେ ରହିଥିବେ, ବହୁତ ଭଲରେ ହିଁ ଥିବେ ଆଉ ସବୁ କିଛି ଠିକ୍ଠାକ୍ ଚାଲିଥିବ ଆପଣମାନଙ୍କର। ତ ଆମର ବି ସବୁ କିଛି ଠିକ୍ଠାକ୍ ଚାଲିଛି। ବାକି କ୍ଲାଇମେଟ୍ର ଏଠି ବେଙ୍ଗଲୋର ତ ସହଜେ ଖତରନାକ ଥାଏ, ସବୁବେଳେ ଥଣ୍ଡା ଥାଏ। ତା ସହିତ ବର୍ଷା ହେଇଗଲାଣି, କିଛି ଦିନ ହେବ କଣ୍ଟିନ୍ୟୁ ବର୍ଷା ହେଉଛି। କାଲି ରାତିରେ ତ ଏତେ ଜୋରସେ ବର୍ଷା ଢାଳିଲା, ମୁଁ ଦେଖେଇଦେବି। ମାନେ କାଲି କ'ଣ, ସବୁବେଳେ ତ ଏମିତି ହେଉଛି, କଣ୍ଟିନ୍ୟୁ ଲାଗିକି ରହିଛି। ଆଉ କେଉଁ ଦିନ ମାନେ ଦେଖନ୍ତୁ, ମୋ ଆଇଡ଼ିକୁ ଯାଇକି ସବୁ କିଛି ଦେଖନ୍ତୁ, ସବୁବେଳେ ବର୍ଷାର ଭିଡ଼ିଓ। ଆରେ ସବୁବେଳେ ତ ବର୍ଷା ହେଉଛି, ବର୍ଷା ତ ଭିଡ଼ିଓ ମୁଁ ଅବଭିୟସଲି ପକେଇବି ନା। କ'ଣ କରିବି, ଟେନସନ୍ ଲାଗୁଛି। ସକାଳେ ଉଠି ପଡ଼ିଲା ବେଳକୁ ଏଇ ଖତରନାକ ପାଗ ଦେଖିଦେଲା ବେଳକୁ ମୁଣ୍ଡ ପୁରା ଟିଣ ହେଇଯାଉଛି। ସତରେ ମୁଣ୍ଡ ମୋର ପୁରା ଟିଣ ହେଇଯାଉଛି। ଆରେ ପାଗ ତ ଏତେ ଖତରନାକ କରିବ, ପିଲା ଛୁଆକୁ କ'ଣ କେମିତି କରିବୁ? ନିଜ ଦେହ ତ ଠିକ୍ ରହୁନି, ତୁ ପିଲା ଛୁଆ କଥା ଏତେ କଥା ଚିନ୍ତା କରିବୁ? ତ ପୁଣି ନିଜ ଦେହଟା ଠିକ୍ ରହିଥିଲେ ସିନା। ଏତେ ଟିଣ ହେଇଯାଉଛି ମୁଣ୍ଡ ଏ ପାଗଟା ଦେଖିଲା ବେଳକୁ, କ'ଣ ଦେଖେଇବି, ଛାଡ଼ନ୍ତୁ। ଓଡ଼ିଶାରେ ଦେଖିଲା ବେଳକୁ ମାନେ ଚାଷ ଯେ ଚାଲିଛି, ଆମର ଧାନ ଚାଷ ଚାଲିଛି, ମରିଯିବା ଉପରେ, ପାଣି ସେଠି ନାହିଁ। ବର୍ଷା ନ ହେବ ସବୁ ମରିଯିବ, ସବୁ ବେକାର ଯିବ ସମସ୍ତଙ୍କର। ଦେଖିଲା ଏଠି ଢାଳୁଛି, ଏଠି ଢାଳୁଛୁ, ଡେଲି ଢାଳୁଛୁ। 2 ଦିନ ତ ଓଡ଼ିଶା ଟିକେ ଢାଳେ, କାମରେ ଆସିବ। କ'ଣ ଏଠି ଲାଭ ହେଉଛି ମୁଁ କିଛି ବୁଝିପାରୁନି। ଛାଡ଼, ଯେଉଁଠି ଯାହା ଭଗବାନ ଯେ ଅନୁସାରେ ତ କ'ଣ କେମିତି କାହାକୁ ଦେଉଛନ୍ତି ବର୍ଷା ପାଣି କଥା ଆମେ ଆଉ କ'ଣ କହିବୁ। ତ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ ମୋ ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ କ'ଣ ନାହିଁ। ତ ଆଜି କାହିଁକି କେଜାଣି ରୋଷେଇ କରିବାକୁ ବିଲକୁଲ ଭଲ ଲାଗୁନି। ଗୃହିଣୀମାନଙ୍କର ଏଇଟା ଗୋଟେ ସବୁଠୁ ବଡ଼ ସମସ୍ୟା। ଯଦି ଇଚ୍ଛା ମନ ହେଇଛି ରୋଷେଇ କରିବାକୁ, ତାହେଲେ ମାନେ ବହୁତ ସାରା ଆଇଟମ୍ କରିଦେବେ, ଯେମିତିକି ବହୁତ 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 ସାରା, ବିଲିଭ୍ ବି କରିବେନି। ଆଉ ଯଦି ମନ ନ ହେଇଛି, କାହିଁକି କେଜାଣି ସେ ଯେତେ କହିଲେ ବି ସୁଦ୍ଧା ଖାଲି ଇଚ୍ଛା ନଥିବା ଜିନିଷ ଯେମିତି କରାଯାଏ ସେମିତି ହିଁ କରିବେ। ଆଜି ମୋର ବି ସେମିତି କାହିଁକି କେଜାଣି ମନ ହେଉନି ରୋଷେଇ କରିବା ପାଇଁ। ଆଜି ଝିଅର ବି ଦେହ ଭଲ ନାହିଁ, ସିଏ ତାର ଖାଇବନି ଜମା, ସିଧା ସିଧା ମନା କରିଦେଲା କି ଏଠାରୁ ଖାଇବିନି, ମୋ ପାଇଁ ଲେମନ୍ ରାଇସ୍ ବନାଅ, ନହେଲେ ଟମାଟୋ ରାଇସ୍ ବନାଅ। ତା ପାଇଁ ବନେଇବି, ପୁଣି ମୋ ପାଇଁ ବନେଇବି। ଆମେ ତ ଖାଲି ମା ଝିଅ ଖାଇବୁ, ସିଏ ତ ସ୍କୁଲ ଯାଇନି, ମୁଁ କହିଛି, ମାନେ ଖତରନାକ ପାଗ ଯୋଗୁଁ। ତ ଚାଲନ୍ତୁ, ମୁଁ ତା ପାଇଁ ଟିକେ ଟମାଟୋ ରାଇସ୍ ବନେଇଦେବି, ବାକି ମୋ ପାଇଁ ବି ହିଁ ବନେଇଦେବି। ତାପରେ ତା ସହିତ ଆମେ ଆଚାର ଫାଚାର କ'ଣ ଲଗେଇ ଖାଇଦେବା। ମୁଁ ଯାଇ ଫଟାଫଟ ଟମାଟୋ ରାଇସ୍ ବନେଇଦେବି ଆଉ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆପଣ ମୋତେ କହିପାରନ୍ତି କି କୁଢ଼ି ଆଉ ବନଉନି କି ଅଳସ ଫଳସ, ଯାହା ବି କୁହନ୍ତୁ କହିପାରିବେ, କାହିଁକିନା ମନ ଇଚ୍ଛା କହିବାର କିଛି ଇଏ ନାହିଁ। ଆଜି ମନ ହେଉନି ମାନେ ହେଉନି, ଯିଏ ଯାହା କହିଲେ ବି ସହିଯିବ। ଆଉ ତ ଚାଲନ୍ତୁ ବନେଇ ନିଏ, ବନେଇ ନେଇକି କ'ଣ କ'ଣ ହେଉଛି ଦେଖାଉଛି। ଆଉ ପାଗ ତ ଦେଖିଛନ୍ତି, ଆଉ ଇଚ୍ଛା ହେଉନି କିଛି କରିବା ପାଇଁ। ପାଗ ହିଁ ଏମିତି ହିଁ ବେକାର କରିଦେଉଛି ଆମ ମୁଡ଼୍ ଗୁଡ଼ାକୁ। ତ ଫ୍ରେଣ୍ଡସ୍, ମୁଁ ଏଠି ବାଲେଶ୍ୱର ଷ୍ଟାଇଲ୍ ଆମର ଦହିକାଞ୍ଜି ବନେଇ ନେଇଛି, ଦେଖନ୍ତୁ। ଆଉ ଦହିକାଞ୍ଜି କାହା କାହାକୁ ପସନ୍ଦ ପ୍ଲିଜ୍ କହିବେ ମୋତେ। ଆଉ ଦହିକାଞ୍ଜି ତ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ ଆମ ଦହିରେ ଯେଉଁ ତିଆରି ଦହିକାଞ୍ଜି। ଦେଖନ୍ତୁ, ଝିଅର ତ ତାର ଟମାଟୋ ରାଇସ୍ ବନେଇ ନେବି, ମୋ ପାଇଁ ଟିକେ ଇଚ୍ଛା ହେଲା ଦହି କାଞ୍ଜି ଆଉ ଗୋଟେ କ'ଣ ଯାଇ ବନେଇଦିଏ ସାଇଡ଼୍ରେ। ଦହି ଗୁଡ଼ାକ ଷ୍ଟକ୍ ହେଇକି ଥିଲା ନା ଫ୍ରିଜ୍ରେ। ମୁଁ ଭାବିଲି କ'ଣ କରିବି କ'ଣ କରିବି, ଥଣ୍ଡା ତ ହେଉଛି ପ୍ରବଳ।
ଯାଇ ଦହିକାଞ୍ଜି ଟିକେ ବନେଇଦିଏ। ଆମ ବାଲେଶ୍ୱର ଷ୍ଟାଇଲରେ ମୁଁ ବନେଇଲି, ଆଉ କେତେ ୟମି ୟମି ପୁରା ଦେଖାଯାଉଛି ଦେଖନ୍ତୁ। ଏଠି ଭାତ ମୋର ଅଲରେଡ଼ି ଫୁଟୁଛି। ଦେଖନ୍ତୁ, ଆମ ବିଲ୍ଡିଂର ଅଧେ ଛୁଆ ଆଜି ସ୍କୁଲ ଯାଇନାହାନ୍ତି। କ'ଣ ପାଇଁ ମୁଁ ଦେଖନ୍ତୁ, ମୁଁ କହୁଛି ଏତେ ଖତରନାକ ପାଗ। ପଗୁ, आज स्कूल नहीं गया?
आंटी। नहीं, क्योंकि आज का मौसम जो हुआ है मेरे को बिल्कुल पसंद नहीं हुआ और मेरे को पता नहीं इधर पेन हो रहा था, तो इसीलिए।
ठंड की वजह से?
हाँ।
ଦେଖ, ଆସ, ତୁ କାହିଁ ଯାଇନୁ ଲୋ?
କିନ୍ତୁ ମତେ ଫିଭର ହେଇଥିଲା, ସେ ପାଇଁ ଯାଇନି। ଥ୍ରୋଟ୍ ପେନ୍ ହଉଛି, ମୌସମ ପୁରା ଖରାପ।
ଖରାପ। ତାର ଗାଲ ଫାଲ ଫୁଲିଛି, ତା ଗଳା ଫୁଲିଛି, ଢୋକି ପାରୁନି ପାଣି, ଜ୍ୱର, ତା ଦେଖିକି ଜଣା ପଡୁଛି ତା ଅବସ୍ଥା କେମିତି। ଆଉ ଡୁଗୁ, ତୁ କାହିଁକି ସ୍କୁଲ ଯାଇନୁ? ଡୁଗୁ, उसको देखा। डुगु, वो बोलेगी ना, तुम क्यों बोलती हो? ଡୁଗୁ, ତୁ କାହିଁ ସ୍କୁଲ ଯାଇନୁ? ତୁ କାହିଁ ସ୍କୁଲ ଯାଇନୁ? କଣ ମୁଁ ଖାଲି ସୁସୁ କଲୁଛି, ଗୁଗୁ କଲୁଛି, ସେଇଥିପାଇଁ ସ୍କୁଲ ଯାଉନୁ ନା?
ଆଉ ଛୋଟ ଛୁଆ ଅଛି।
ହଁ, ସେଇ ପାଇଁ ତ ପିଲାମାନେ ଦେଖନ୍ତୁ, ଏତେ ପାଗ ଖରାପ, ମୁଁ ଦେଖିଦେଉଛି କି ଘଡ଼ଘଡ଼ି ମାରୁଛି, ସାଉଣ୍ଡ हो रही ନା ଏଇ ଯୋଉ।
बहुत ज्यादा हो रहा है, मेरे को तो डर लग रहा था।
ଏତେ ଜୋର ଘଡ଼ଘଡ଼ି, ଛୁଆଟା ଡରି ଯାଉଛନ୍ତି। ପାଗ ମାନେ ପୁରା ଖତରନାକ, ଘରୁ ଜମା ବାହାରିବନି।
ହେଲା, ମୁଁ ଯାଉଛି ଫ୍ରେଣ୍ଡସ୍, ବାଏ ବାଏ।
ସିଏ ତାର ଚାଲିଲା ଟିଭି ଦେଖିତେ। ଏଇ ମାମୁନୁ, ଟିଭି ଖୋଲିଲା, ଘଡ଼ଘଡ଼ି ମାରୁଥିଲୁ ତ କେତେ ଜୋର ସାଉଣ୍ଡ ହେଲା, ମୁଁ ଦେଖେଇ ଦଉଛି। ବାପରେ, ଛୁଆ ଏଇଠି ପଳେଇଆ, ଟିଭି ଖୋଲନି, ଘଡ଼ଘଡ଼ି ମାରୁଛ। ଆଉ ଫ୍ରିଜଟା ଅଫ୍ କର ତ। ମୁଁ ଘଡ଼ଘଡ଼ି ମାରିଲେ ସବୁ ଇଏ ଜିନିଷ ଗୁଡ଼ାକ, ମାନେ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ାକ ସବୁ ଅଫ୍ ରଖେ, କାହିଁକି ନା ମୋତେ ବହୁତ ଡର, ବହୁତ ଡର।
ଦେଖ, ବ୍ଲାଷ୍ଟ ହେଇଯିବ।
ବ୍ଲାଷ୍ଟ ହେଇଯାଏ ନା, ସବୁଆଡ଼େ ଶୁଣୁଛି ନ୍ୟୁଜ୍ରେ, ସେଥିପାଇଁ ତ। ହଉ, उसको देखना ପ୍ରଜ୍ଞା, କେମିତି ପାଗ। ମାତ୍ର 3ଟା ହେଇଛି, 3ଟା ବେଳେ କେମିତି ପାଗଟା ଦେଖନ୍ତୁ, ଏଇଭଳିଆ ଖତରନାକ ପାଗ, ପବନ ମାନେ ସ୍ଲୋ। ମାମୁଁ ଯାହା ନା, ଏଇ ଘଡ଼ଘଡ଼ି ମାରିଲା, ବିଜୁ ମାରିଲା, ଘଡ଼ଘଡ଼ି ମାରିବ ଏଇନେ। ମୋବାଇଲ ଧରିଛି ମାଲୋ, ଡର ଲାଗୁଛି। ବିଜୁଳି ଗୋଟେ ଚାପକିନା ମାରିଲା, ଘଡ଼ଘଡ଼ି ମାରିବ। ଦେଖନ୍ତୁ, ଏଇଭଳିଆ ଯଦି ମୌସମ ଖରାପ ରହିବ, ପିଲା ଗୁଡ଼ା କ'ଣ କରିବେ କୁହନ୍ତୁ? ମାଇ ଗଡ୍, ଇନ୍ଦ୍ର ଦେବ ଦେଖା ହେଲେ ନା ମୁଁ କ'ଣ କରିବି, କାମୁଡ଼ି ପକେଇବି ମୋତେ ଏତେ ଲାଗୁଛି। ପିଲାଙ୍କ ଦେହ ଏତେ ଖରାପ ହେଇଯାଉଛି, ପ୍ଲିଜ୍। ସାଉଣ୍ଡ ହେଉଛି। ଇଏ ଆଜି ସ୍କୁଲ ଯାଇଥା, ସ୍କୁଲ गया था? ଓକେ। हाँ, किसके बोल रहे? ସାଉଣ୍ଡ ହେଉଛି, ଆପଣମାନେ ତ ଦେଖିପାରୁ। ହାଇରେ ଇନ୍ଦ୍ରଦେବ, ମାଗୁ ବିଜୁ ମାର। ହାଇରେ ଇନ୍ଦ୍ରଦେବ, କ'ଣ କରୁଛୁ? ପିଲାମାନଙ୍କୁ ଏତେ କଷ୍ଟ ଦେଉଛୁ, ସମସ୍ତେ ରୋଗରେ ପଡ଼ିଗଲେଣି, ଆମେ ତ ଛାଡ଼। କେତେ ଜୋରସେ ଘଡ଼ଘଡ଼ି ମାରିଲା, ଦେଖିପାରିଲେ ନା? ତ ମୁଁ ରଖିଦେଉଛି, ବେଶୀ ଇଏ କରିବିନି। ଘଡ଼ଘଡ଼ି ମାରିଲାଣି। ବାଇ ବାଇ। ଇନ୍ଦ୍ରଦେବ ଦେଖା ହେଲେ ନା ମୁଁ କ'ଣ କରନ୍ତି? ମାଇ ଗଡ୍, ଇନ୍ଦ୍ରଦେବ ଛାଡ଼। ଏମିତି ଖରାପ ହେଲେ କେଦିନ କଣ କରିବ ପିଲା ଗୁଡ଼ାକ? ଓଡ଼ିଶାରେ ହଁ ଧାନ ଚାଷ ଟିକେ ହୁଅନ୍ତା। ଛାଡ଼। ପିଲାମାନେ ମୋ ବେବି ପାଇଁ ଟେଣ୍ଟ କରିଛନ୍ତି, କେତେ ସୁନ୍ଦର ଭାବରେ ଦେଖନ୍ତୁ। ଦେଇକି ଦେଖ, ଉଠ।
बहुत सुंदर है।
ତାକୁ ତ ଭିତରେ ଶୋଇ ଦେଇଛନ୍ତି, ଶୋଇ ଦେଇକି ଏଇ ତା ଝୁମକା ଗୁଡ଼ା ଦେଇଛନ୍ତି, ତା କଣ୍ଢେଇ ରଖି ଦେଇଛନ୍ତି, ଖେଳିଲା ତା ପୁରେଇ ଦେଇଛନ୍ତି। ସେ ତାର କାନ୍ଦୁଛି, ସେ ତ କାନ୍ଦୁଛି, ଅନ୍ଧାର ଭିତରେ ରହିବନି। ସେପଟ ଗୋଟେ, ଏପଟ ଗୋଟେ। କି ଟେଣ୍ଟରେ ବାବା, ଆମ ଝିଅ ପାଇଁ କରିଛନ୍ତି। ତା ଭିତରେ କେତେ ଜଣ ଗଳିଗଲେଣି। ଦେଖ, I I O. तुम उधर बैठो, उधर बैठो।
हाँ, रुको। इस साइड माँ।
ଓ ନୋ, କେତେ ଜଣ ତା ଭିତରେ ଗଳି। ଏ ହେଇ ରେ, କାନ୍ଦିଲା। ଆସୁ।
मेरे को प्लेस नहीं दे रहे कोई।
ଆସୁ।
प्लेस दो ना दे
ତତେ।
ए move, you go, you go. I am also going.
ମାଗୋ ମାଗୋ, କାନ୍ଦିଲା ବେ, କାନ୍ଦିଲା ବେ, ମୋ ଛୁଆ ଦିଅ ବେ।
करे सेवा। जय गणेश जय गणेश जय गणेश देवा। माता जाकी पार्वती पिता महादेवा। अंधन को आँख दे तूने,
कोढ़िनी को काया, बांझन को पुत्र दे तो निर्धन को माया। शरण शरण आए ସକାଳ ଗୀତ ସେ। ପାଠ ପଢୁଛି, ପେନସିଲ୍ ଧରି ନେଇଛି, ଖାତା ନେଇକି କ'ଣ ପାଠ ପଢ଼ିବ କହୁଛି। ଜିନୁ, ଜିନୁ, ତମେ ପାଠ ପଢୁଛ କିଲୋ? ଦେ ଦେ, ସେ ପାଠ ପଢ଼ିବ। ହଁ, ଏଇ ଏଇ ଅନୁ ବାବା ଭାରି ପଢ଼ୁଆ ଏଇଟା। ଇସ୍ ବାପା, ପଢ଼ିବ ଗଲା। ତମେ ପାଠ ପଢୁଛ? ବାବା ଲୋ, ମୋ ଜିନୁ ପାଠ ପଢ଼ି ପକେଇଲାଣି। ଇସ୍, ତା ପରୀକ୍ଷା ହେଲାଣି ତ ପୁରା ଇଏର ସବୁ ପାଠ ପଢ଼ିବ କହୁଛି।
ଏବେ ଇଂଲିଶ ଅଛି। ଇଂଲିଶ ହେଲା।
ସରିଲା ପାଠ, ପେନସିଲ୍ ଖାଇଲା ହେଲେ ହେ ହେ ହେ।
ମ୍ୟାଥ୍ସ ପାଠ ସୁନା ଛୁଆ ହେଇକି ପାଠ ପଢେଇ ଦେଇଛି।
ଏଟା କ'ଣ ଦିଅଲି ଗିଫ୍ଟ? ହଁ, କ'ଣ ଅଛି ଆ ଭିତରେ? ହକିନ୍ସର କ'ଣ ଦେଇଛନ୍ତି ଗୋଟେ।
ୱାଓ।
ଏଇଟା ଗୋଟେ କ'ଣ, ମୁଁ ଖୋଲିକି ଦେଖାଏ।
ଖେଳ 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 ଖେଳ।
ରମ, ଦେଖେ ଦେଖେ ର। ଟିକେ ପକେଇ ଦେଇଛ କି? ପକେଇ ଦେଇଛ।
ଆଜି ସୁନା ଛୁଆ ଭଲ ଭଲ କରିଦେଇକି ପଳେଇଗଲେ।
ଓହ ମାଲୋ, ବତା କରୁଛି, ଏତେ ଗଟି ପଡୁଛି।
ରମୁଖଲା। ୱାଓ।
ଏଟା କ'ଣ କ୍ୟାଣ୍ଡେଲ ମେଣ୍ଡେଲ ଦେଇଛନ୍ତି ନା କ'ଣ ଦେଇଛନ୍ତି କେଜାଣି? ରହ ଟିକେ, ଉଠ। ମରା ହେଇଛି ତାକୁ ତ କଞ୍ଚି ନହେଲେ ହବନି। ସାଇଡ୍ ଏଇଠି ନହେଲେ ହବନି।
ମାମା।
କଣ ବାପା ଗୋଟେ ଜିନିଷ ଦେଇଛନ୍ତି, କେତିକି ତାର ସବୁ ଲକ୍ଷ। ଆରେ କଣ ଠାକୁର ଫାକୁର।
ଏ ଦିୱାଲ କିଛି କାଚ ଥିବ ତ। ୱାଓ, ଏଟା ମୋର ଖେଳିବା ପାଇଁ ଅଛି।
ସବୁ ଖେଳିବା ଜିନିଷ। ନନଷ୍ଟିକ୍ର କଣ ଗୋଟେ ଦେଇଛନ୍ତି ଆଉ। ଆରେ ଏଇଟା କ'ଣ କି ଯୋଉ ବ୍ରେଡ୍ ସେକନ୍ତି କି?
ଗ୍ରିଲ୍ଡ ତवा।
ଆଁ?
ଗ୍ରିଲ୍ଡ ତवा।
କଣ ଦେଖୁନା। ମୁଁ ପଢି ପକାଏ।
ସାଇଡ୍ ଫଟୋ, ସାଇଡ୍ ଫଟୋ। ହୁଁ, ଫଟୋ। ହଁ, ସେଟା ଦେଖେଇକି ନେବ। ଦେଖ। ଏଇଟା କ'ଣ ଅଛି ଦେଖିବା। ଏଇଟା ହলো ମୋ ଝିଅଟା ଆଣି ନେଉଛି। ନାଇଁ ନାଇଁ, ସେଟା ଖେଳ, କାଚଟା ନେଇ।
ମା, how to clean ଦେଖ, how to clean.
ଲୋ ରହ, ମୋ ଝିଅ। ନାଇଁ, ଖେଳ। କଣ ଦେଇଦେବୁ? ସୁଇଟ୍ ବୋଧେ। ଏଇଟା କ'ଣ ସବୁ କି? ଏଇଟା ସୁଇଟ୍ର ସବୁ ନା କ'ଣଟା? ଖୋଲା ଖୋଲା, ଏଟା ଖୋଲା, ଅଲଗା ସିଷ୍ଟମ୍ ସେଟା। ଇଏ ଖୋଲିତେ ପଡ଼ିବ। ଅଲ୍ ଆର୍ ହଁ, ଏଇଟା ଅଲ୍ ମାନେ ଫ୍ୟାମିଲି ସହ ଇଏଟା ନେବ। ଦେଖ ଦେଖ, ଖେଳୁଛି।
How to clean କର।
ଇଏ ଗୋଟେ, ଇଏ ଗୋଟେ, ଆରେ ଏଇ ଦୁଇଟା ଦିୱାଲି ତରଫରୁ ଅଫିସରୁ ଗିଫ୍ଟ ମିଳିଛି। କ'ଣ ଲେଖା ତ ହେଇଥିବ, କୁକ୍ ଲାଇଟ୍ସ କ'ଣ ଗୋଟେ। ସେତିକି ସାରା ମିଳିଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ଆମକୁ ଗିଫ୍ଟ ମିଳେ। ଥରେ ଆମର ପୁରା ବେଡ୍ ସେଟ୍ଟା ପୁରା ମିଳିଥିଲା gift, bedsheet, blanket, pillow cover ସବୁ ମିଳିଥିଲା। ଏଇଟା ସେକେଣ୍ଡରେ ପଡ଼ିଲା ନା?
ଥାର୍ଡ।
ଥାର୍ଡ। ଆଉ ସେକେଣ୍ଡ ଗିଫ୍ଟ କ'ଣ ମିଳିଥିଲା? ମାନେ ଏଇ ଅଫିସରେ କଥା କହୁଛି। ଜିନୁର ସବୁ ଏଗୁଡ଼ା ନେଇକି ଖେଳ, କେତେ ସୁନ୍ଦର ଭାବରେ ଖେଳ ଚାଲିଛି। ଗିଫ୍ଟ ମିଳିଲା। ପ୍ରତ୍ୟେକ ବର୍ଷ ତ କିଛି ନା କିଛି ଗିଫ୍ଟ ମିଳେ ଆମକୁ। ଏଠି ଏଇ ଅଫିସରେ ନୂଆ ଅଛୁ ନା, ତ 3 ବର୍ଷ ହେଲା ଆମକୁ ମିଳୁଛି। ଆର ଅଫିସରେ ସବୁ ଇଏ ହୁଏ।
ଦେଖିଏ।
ଦିୱାଲି ଗିଫ୍ଟ।
ଦିୱାଲି ଗିଫ୍ଟ ଓପନ କରିକି ଦେଖୁଛି।
ଓକେ, ଏଇଟା ପକେଇ ଦିଅ। ରହିତ ଟିକେ। ହଁ, ଏଇଟା ପୁରା ସଜେଇକି।
ଏଟା।
ଓ, କାହିଁକି ତ ଯାଉନି କିଲୋ?
ଏମିତି କରିକି।
ଓହୋ, ସରି ସରି, ହଁ।
ତାକୁ ଟିକେ ସିଧା କରିଦେଉଛି ଆହୁରି ବି।
ସେ ସବୁ କ'ଣ ଖେଳୁଛି ଦେଖୁନି। ବାପାରେ, ପୁରା ସିରିୟସ୍ ମୁଡ଼ରେ ଖେଳୁଛି।
ଆଜି ବାବା ଦେଖିତେ ଦେବେ, କିନ୍ତୁ ଗିଫ୍ଟ ଆଣିଛନ୍ତି ଆଜି ବାବା ଦେଖ।
ଆଉ ରେଟ୍ କେତେ ଅଛି କି? କେତେ ସାରା ଆମକୁ ଗିଫ୍ଟ ମିଳିଛି। ସିଏ ତାର ପୁରା ସିରିୟସ୍ ମୁଡ଼ରେ ହିଁ ଖେଳି ଚାଲିଛି। ଦିୱାଲି ଆଡ଼ଭାନ୍ସ ହାପି ଦିୱାଲି ସମସ୍ତଙ୍କୁ।
Happy Diwali gift, happy Diwali gift.
ଆ ଜିନୁ, ଏ ଜିନୁ, ଜିନୁ, ଦେଖ ଲୋ ମା, ସେ କ'ଣ କଲାଣି ଲୋ ମୋ ଗନ୍ଦା ପୁରା କରି ପକେଇଲାଣି। ଛୁଆ, ଆଖି ଭାଙ୍ଗିଯିବ, ଆଖି ଭାଙ୍ଗିଯିବ।